ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ମହାମାରୀ କରୋନା ଭୂତାଣୁରୁ ମୁକ୍ତି ପାଇବା ନିମନ୍ତେ ଭାରତ ସରକାରଙ୍କ ଦ୍ୱାରା ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ଲକଡାଉନ ପାଳନ କରାଯାଉଛି। ଲକଡାଉନ ସମୟରେ ଗରିବ ଅସହାୟ ପରିବାର ଲୋକମାନେ ଘରୁ ପଦାକୁ ବାହାରି ନ ପାରି ନିଜର ଜୀବିକା ହରାଇ ବସିଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ହ୍ୟୁମାନ ରାଇଟ୍ କାଉନସିଲର ଜାତୀୟ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ରାଜ୍ୟ ସଭାପତି ଚନ୍ଦନ ସାହୁଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱର ରାଜ୍ୟ ରାସ୍ତା ପାର୍ଶ୍ୱରେ ରହୁଥିବା ଗରିବ ଓ ଅସହାୟ ଲୋକଙ୍କୁ ଲଗାତାର 2 ଦିନ ଧରି ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ବଣ୍ଟନ ସମୟରେ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ସହ ସାବୁନରେ ହାତକୁ ନିୟମିତ ବ୍ୟବଧାନରେ ଧୋଇବା, ମୁହଁରେ ମାସ୍କ ଲଗାଇବା, ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବା ଏବଂ ସରକାରଙ୍କ ନିୟମ ପାଳନ କରିବାକୁ ସଂଗଠନ ତରଫରୁ ପରାମର୍ଶ ଦିଆଯାଇଥିଲା। ଉକ୍ତ ସେବା କାର୍ଯ୍ୟକ୍ରମରେ ବିଏଚ୍ଆର୍ସି ସଂଗଠନର ସଦସ୍ୟ ସୌଭାଗ୍ୟ ରଞ୍ଜନ ପ୍ରଧାନ, ସନ୍ତୋଷ କୁମାର ପ୍ରଧାନ, ଧୀରେଜ ମହାପାତ୍ର, ସୁଜିତ ନାୟକ, ଅସିତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।